ବ୍ୟାଙ୍କିଙ୍ଗ ଫେସିଲିଟି ଉଦଘାଟନ। ଗ୍ରାମାଞ୍ଚଳରେ କିପରି ବ୍ୟାଙ୍କ ସେବା ସହଜରେ ଏବଂ କମ୍ ସମୟରେ ଲୋକଙ୍କୁ ମିଳିପାରିବ, ଏହାକୁ ଅନୁଧ୍ୟାନ କରି ସରକାର ସହରଠାରୁ ଆଉ ଦୁଇ ପାଦ ଆଗକୁ ଯାଇ ଦୂରଦୃଷ୍ଟି ସମ୍ପନ୍ନ ବିଚାରଧାରାରେ ପ୍ରତି ପଞ୍ଚାୟତରେ ଯେଉଁଠି ବ୍ୟାଙ୍କ ସେବା ନାହିଁ, ସେଠାରେ ଗୋଟିଏ ଗୋଟିଏ ବ୍ୟାଙ୍କ ସେବା ଦେବା ସକାଶେ ସ୍ଥିର କଲେ। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଭୈରବଗଡ଼ ପଞ୍ଚାୟତରେ ଏକ ବ୍ୟାଙ୍କିଙ୍ଗ ଫ୍ୟାସିଲିଟି ସେଣ୍ଟର ଉଦ୍ଘାଟନ ହୋଇଯାଇଛି, ଯାହାଫଳରେ ଲୋକଙ୍କ ଦ୍ୱାର ଦେଶରେ ବ୍ୟାଙ୍କର ବିଭିନ୍ନ ସେବା ଲୋକଙ୍କୁ ଯୋଗାଇ ଦିଆଯିବ ବୋଲି ବ୍ୟାଙ୍କ ସ୍ୱତ୍ୱାଧିକାରୀ ଶ୍ରୀ ଗୁରୁମୂର୍ତ୍ତି ଶିକକା ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜଗନ୍ନାଥ ନୁଣ୍ଡୁକା, ସ୍ଥାନୀୟ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ମଣ୍ଡଳ ସଭାପତି, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ଗ୍ରାମର ଭଦ୍ର ବୁଦ୍ଧିଜୀବୀ ତଥା ଜନସାଧାରଣ ଉପସ୍ଥିତ ଥିଲେ।
ହଁ, ମୁଁ ଜଗନ୍ନାଥ ନୁଣ୍ଡୁକା, ବିଷମଗଡ଼ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଆଉ ଏକ୍ସ SDC chairman, Rayagada.
ଆଜି ଭୈରବ ପଞ୍ଚାୟତରେ ଯେଉଁ ବ୍ୟାଙ୍କ ଫ୍ୟାସିଲିଟି ବିଷୟରେ ଯେଉଁ ସବୁ ଉଦ୍ଘାଟନ ହେଲା, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜିକାଲି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଚାଲିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୋହନ ଚରଣ ମାଝୀଙ୍କ ସରକାର ଭିତରେ ଲୋକଙ୍କୁ ବିଭିନ୍ନ ପ୍ରକାର ସେବା ଗାଁରେ ପହଞ୍ଚାଇବା ପାଇଁ, ଲୋକଙ୍କର ଡୋର୍ ଷ୍ଟେପ୍ରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ପ୍ରୟାସ। ଏ ପରିପ୍ରେକ୍ଷୀରେ ଆଜି ଭୈରବଗଡ଼ ଗ୍ରାମ ପଞ୍ଚାୟତର ବ୍ୟାଙ୍କିଙ୍ଗ ଫେସିଲିଟି ସେଣ୍ଟର ଆଜି ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ବିଭିନ୍ନ ଗ୍ରାମାଞ୍ଚଳର, ଏ ଗ୍ରାମର ଭଦ୍ର ବ୍ୟକ୍ତି, ଏ ପଞ୍ଚାୟତର ଭଦ୍ର ବ୍ୟକ୍ତି ଏବଂ SHG ମା ମାନଙ୍କର ଉପସ୍ଥିତିରେ ଆଜି ଉଦ୍ଘାଟନ କରାଗଲା। ଗୋଟିଏ ଉଦ୍ଦେଶ୍ୟ ହେଉଛି, ବ୍ୟାଙ୍କର ସେବା ଯାହା ଯାଇକି ମାନେ ଦୂର ଦୂରାନ୍ତର ଲୋକ ଯାଇକି ହଇରାଣ ହେଉଥିଲେ, ତ ଏ ସେବା, ବ୍ୟାଙ୍କିଙ୍ଗ ସେବାଟା ଗାଁ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କୁ ସେବାଟା ଗାଁରେ ଦେବା ପାଇଁ, ପାଖରେ ଦେବା ପାଇଁ ଏଇଟା ଗୋଟେ ସରକାରଙ୍କର ପ୍ରୟାସ। ଆଉ ନିଶ୍ଚିତ ଭାବରେ ଏ ସେବା ପ୍ରଦାନ ଦ୍ୱାରା, ସରକାରଙ୍କ ଏ ଅଭିନବ ସେବା ପ୍ରଦାନ ଦ୍ୱାରା ଲୋକ ଉପକୃତ ହେବେ ଏବଂ ଏହାର ସେବା ପାଇବେ। ଆମେ ଏ ସେବା କେନ୍ଦ୍ରର, ଏ ବ୍ୟାଙ୍କିଙ୍ଗ ଫେସିଲିଟି ସେଣ୍ଟରର ଯେତେ ପରିଚାଳନାରେ ଦାୟିତ୍ୱରେ ଅଛନ୍ତି, ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଆଉ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଏ କାର୍ଯ୍ୟକ୍ରମ ପାଇଁ ବୋଲି।
ଧନ୍ୟବାଦ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।